ହାଇ ଏଭ୍ରିୱାନ୍, ହାଇ ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ନାଇକାର ଗୋଟେ ପାର୍ସଲ୍ ଆସିଯାଇଥିଲା, ଟିଙ୍ଗ ଟିଙ୍ଗ। ଆଉ ତା ଭିତରେ ଥିଲା ମୋର ଗୋଟେ ସାବୁନ, ଯେଉଁଟାକି ମୋ ପାଦ ପାଇଁକି, କାରଣ ମୋ ପାଦ बुरी तरह से बहुत सारा बिगड़ा हुआ है मेरा पैर। ସୋ ପ୍ଲିଜ୍ ନେଇ ମଗେଇ ଦେଇଛି ଗୋଟେ, ଆଉ ଦେଖିବା ଏ। ତାପରେ ହଁ, ଗୋଟେ ନେଲ୍ ପଲିସ୍ ବି ମଗେଇଛି। ମୋତେ ଏଇଟା ବହୁତ ଭଲ ଲାଗିଲା, କାରଣ ଏଇ କଲର୍ଟା ମୋ ପାଖରେ ଆଭେଲେବୁଲ୍ ନଥିଲା। ଆଉ ଏଇଟା ହେଉଛି ପୁରା କଫି କଲର୍, ମାନେ ପୁରା ଖଇରିଆ କଲର୍, ଆଉ ସେଇଟା ମୋତେ ବହୁତ ଭଲ ଲାଗୁଥିଲା, ମୁଁ ଲଗେଇ ଦେଇଥିଲି ବି ଟିକେ। ତାପରେ ଏଇଟା ହେଉଛି ଫୁଟ୍ କ୍ରିମ୍, ସେ ବାଦିର ମୁଁ ଫୁଟ୍ କ୍ରିମ୍ ବି ମଗେଇଥିଲି, ତାକୁ ମୁଁ ଆଜିଠୁ ହିଁ ୟୁଜ୍ କରିବି। ଆଉ ଏଇ ଯେଉଁ ନେଲ୍ ପଲିସ୍ଟା ନୁହଁ କି, ମୋ ପାଖରେ ଆଗରୁ ହିଁ ଥିଲା, ପୁଣି ସେ କଲର୍ଟା ଆଉ ଥରେ ଆସିଲା। ଆରେ ମୁଁ ଗ୍ରୀନ୍ଟା ମଗେଇଥିଲି। ଆଉ ଏଇଟା ଇନସାଇଟ୍ର ଗୋଟେ ପୁରା ଡିପ୍ ପିଙ୍କ, ଡିପ୍ ପିଙ୍କ ବି ନୁହଁ, ଏଇଟା ଗୋଟେ ବଢ଼ିଆ କଲର୍ଟା। ତାପରେ ସେଇ ନେଲ୍ ପଲିସ୍ଟା କିନ୍ତୁ ମୁଁ ରିପ୍ଲେସମେଣ୍ଟରେ ମାରିଛି, ଦେଖିବା ହେଉଛି କି ନାହିଁ, ମୁଁ ଜାଣିନି ରିପ୍ଲେସମେଣ୍ଟରେ ବି ଆସିବ କି ନାହିଁ। ତାପରେ ଏଇ ସାବୁନଟାକୁ ବି ମୁଁ ତାକୁ ଏଇନା ଖୋଲିଲେ ଜଣାପଡ଼ିବ ତା'ର ବାସ୍ନାଟା କେମିତି। କ୍ରିମ୍ଟା ବି ଖୋଲିନି, ଆଜି ରାତିରେ ହିଁ ଖୋଲିକି ତାକୁ ୟୁଜ୍ କରିବି କି ସେଇଟା ଲଗେଇଲା ପରେ ଦେଖିବା କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି ମୋ ପାଦର, କାରଣ ଶୀତ ଦିନ ବୋଲିକି ପାଦ ବହୁତ ଫାଟୁଥିଲା। ଓଭରାଲି ଏବେ ମୁଁ ଟିକେ ସୋରିଷ ତେଲ ସବୁଦିନ ରାତିରେ ମାଲିସ କରୁଛି, ଆଉ ମୁଁ ଚପଲ ପିନ୍ଧିକିରି ଘରେ ଚାଲୁଛି ବୋଲିକିରି ଏବେ ଗୋଟେ ପ୍ରକାର ଅଛି ପାଦ, ନହେଲେ ମୋ ପାଦ ବହୁତ ଖରାପ ଥିଲା। ଆଉ ଏଇଟା ଖୋଲିବା, ଗୋଟେ ସ୍କ୍ରବିଂ ଟାଇପ୍ର ଦେଖାଯାଉଛି। ଗଲା, ଗଳି ପଡ଼ିଲା ମୋ ହାତରୁ। ହଁ, ଏଇଟା ବହୁତ ବଢ଼ିଆ ବାସ୍ନା ହେଉଛି, ମାର୍ଗ ସାବୁନ ଟାଇପ୍ର। ଆଉ ମୁଁ ଆପଣମାନଙ୍କୁ ୟୁଜ୍ କରିକି ନିଶ୍ଚିନ୍ତ କହିବି ଯେ ଏସବୁ ମୋତେ କେମିତି ଲାଗିଲା, ଆଉ ତାପରେ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ନାହିଁ ସେଇଟା ମୁଁ ୟୁଜ୍ କଲା ପରେ କହିବି, କାରଣ ସାଙ୍ଗେ ସାଙ୍ଗେ ମୁଁ କହିପାରିବିନି। ୟୁଜ୍ କଲା ପରେ ମୋ ପାଦର ଇଫେକ୍ଟ ଦେଖି ମୁଁ ଆପଣମାନଙ୍କୁ ଜଣାଇବି, ତାପରେ ଆପଣମାନେ ବି ୟୁଜ୍ କରିବେ। ଆଉ ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ବାଏ।